Welcome friends, ମୁଁ ସନାତନ, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଅନଲାଇନ୍ ଆମେ କେମିତି ନିଜ ମୋବାଇଲକୁ କିପରି ରିଚାର୍ଜ କରିପାରିବା, ଯେମିତି ମୁଁ ଆଜି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ ନିଜ BSNL ମୋବାଇଲକୁ, ପ୍ରିପେଡ୍ ସିମ୍କୁ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କିମ୍ବା ଯେକୌଣସି ଡେବିଟ୍ କାର୍ଡ଼, ATM through କେମିତି ନିଜ ମୋବାଇଲକୁ ରିଚାର୍ଜ କରିପାରିବେ, ସେଗୁଡ଼ିକ ଆଜି ଦେଖେଇବି। ପୁରାପୁରି ପ୍ରୋସେସ୍ ଆମେ ଦେଖିବା ଆଜି BSNL ପୋର୍ଟାଲରେ ଯାଇକି ୱେବସାଇଟ୍ରେ କେମିତି ୱିଦାଉଟ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ମୁଁ ବିନା ରେଜିଷ୍ଟ୍ରେସନ୍ କରିକି ଏଥିରେ ମୁଁ ଆପଣଙ୍କୁ ଦେଖେଇବି ନିଜ ମୋବାଇଲକୁ ରିଚାର୍ଜ କରିକି। ତେବେ ଚାଲନ୍ତୁ ଯିବା, ନିଜ ବ୍ରାଉଜର ଖୋଲିକି ଦେଖିବା ଏଥିରେ ଆମେ କେମିତି ନିଜ ମୋବାଇଲକୁ ନିଜ ଘରେ ରହିକି ରିଚାର୍ଜ କରିପାରିବା। ତେବେ ଚାଲନ୍ତୁ ନିଜ ମୋବାଇଲ ସ୍କ୍ରିନ୍କୁ ଦେଖିବା। ନିଜ ମୋବାଇଲ ଖୋଲିଲା ପରେ ନିଜ ବ୍ରାଉଜରକୁ ଖୋଲନ୍ତୁ। ମୁଁ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଦେଖେଇବି। ଖୋଲୁଛି ମୁଁ କ୍ରୋମ୍ ବ୍ରାଉଜରକୁ। ଏଠି ଆପଣ ନିଜ ଆପ୍ଲିକେସନରେ ମଧ୍ୟ ଖୋଲିପାରିବେ। ମାଇ BSNL, BSNL application ଯେଉଁଟା ଅଛି, ସେଇ ଆପ୍ଲିକେସନରେ ମଧ୍ୟ ଖୋଲିପାରିବେ। ମୁଁ କିନ୍ତୁ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଦେଖେଇବି ୱିଦାଉଟ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମେ ରେଜିଷ୍ଟ୍ରେସନ୍ ନ କରିକି ଏଥିରେ ଆପଣଙ୍କୁ ରିଚାର୍ଜ କରିକି ଦେଖେଇବି। ଏଠି ଲେଖିଦେବେ ଆପଣ BSNL, bsnl.co.in। ତାପରେ ସର୍ଚ୍ଚ କରିଦେଉଛି। ଏଠି ଦେଖନ୍ତୁ, ଆସିଗଲା ପେଜ୍। ଏଠି ସିଧାସଳଖ ରିଚାର୍ଜ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ମୁଁ ମେନୁରେ ଯାଉଛି। ଏଠି କ୍ଲିକ୍ କରନ୍ତୁ ଏଇ ଥ୍ରୀ ଲାଇନ୍ ଉପରେ। ତାପରେ ତଳକୁ ଯାଆନ୍ତୁ, ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆକାଉଣ୍ଟ ଖୋଲିଥିବେ ଏଇ ପୋର୍ଟାଲରେ, BSNL ୱେବସାଇଟ୍ରେ, ତାହେଲେ ଏଠି ଆପଣ ସାଇନ୍ ଇନ୍ କରିପାରିବେ। ଏଠି ମୁଁ ପୁଣି ସେଇ ଟପ୍ ରାଇଟ୍ କର୍ଣ୍ଣର ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ସାଇଡ଼୍ରେ ମେନୁ ଲେଖା ହେଇଛି। ଏଇ ମେନୁ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, home, landline, mobile, recharge, recharge ପରେ ଟ୍ରାଞ୍ଜାକ୍ସନ୍ସ, ତାପରେ ଭ୍ୟୁ ବିଲ୍ସ ଏଗୁଡ଼ିକ ଅଛି। ଏଥିରେ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରିଚାର୍ଜରେ ମୁଁ କ୍ଲିକ୍ କରୁଛି। ତାପରେ ଆସିଗଲା ଦେଖନ୍ତୁ ମୋବାଇଲ ରିଚାର୍ଜ। ଏଠି ମୋବାଇଲ ଡିଟେଲ୍ସ ଲେଖନ୍ତୁ ବୋଲି କହୁଛି। ଏଠି ମୋତେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ତଳେ କନଫର୍ମ ମୋବାଇଲ ନମ୍ବର, ଏଠି ମୁଁ ଲେଖିଦେଉଛି ମୋ ମୋବାଇଲ ନମ୍ବରକୁ। ଯେଉଁ BSNL number ଅଛି ଆପଣଙ୍କର, ଯେଉଁ ରିଚାର୍ଜ କରିବାକୁ ଚାହୁଁଥିବ, ଆପଣ ରିଚାର୍ଜ କରିବାକୁ ଚାହୁଁଥିବା ସେଇ BSNL number ଏଠି ଲେଖିବେ। ମୁଁ ଲେଖିଦେଉଛି। ତାପରେ ତଳେ କନଫର୍ମ ମୋବାଇଲ ନମ୍ବର ଲେଖିବେ। ତାପରେ ତଳେ ସର୍କଲ ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିଦେଉଛି, ଓଡ଼ିଶା। ଓଡ଼ିଶା। ତାପରେ କମ୍ୟୁନିକେସନ୍ ଡିଟେଲ୍ସ, ଏଠି ଆପଣ ନିଜ ଇମେଲ୍ ଆଡ୍ରେସ୍ ଲେଖିପାରିବେ। ମୁଁ ଲେଖିଦେଉଛି ମୋ ଇମେଲ୍ ଆଡ୍ରେସ୍। ଆପଣ ଲେଖିପାରନ୍ତି, ନଚେତ ଏଇଟା ଛାଡ଼ିଦେଲେ ମଧ୍ୟ କିଛି ଅସୁବିଧା ନାହିଁ ଇମେଲ୍ ଆଡ୍ରେସ୍କୁ। ତାପରେ ଏଇ କୋଡ଼୍କୁ ଲେଖିବାକୁ ପଡ଼ିବ। ଏଇ ତଳ ବକ୍ସରେ "ଏଣ୍ଟର ଦ ଆବଭ୍ କୋଡ଼୍" ଲେଖା ହେଇଛି। ଏଇ କୋଡ଼୍କୁ ଲେଖିଦେଉଛି ମୁଁ, 57571674, 1674। ତାପରେ ତଳେ "Would you like to remember above information?" Yes ଅଛି। ତାପରେ ତଳେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ସବମିଟ୍ କରିଦେଉଛି। ଏଠି ଦେଖନ୍ତୁ, ଏଣ୍ଟର ଆମାଉଣ୍ଟ, ଏଠି ଆମ ମୋବାଇଲ ନମ୍ବର, ପ୍ଲାନ୍ସ ଗୁଡ଼ିକ ଏଠି ସିଲେକ୍ଟ କରିବାକୁ ହେଉଛି। ମୁଁ ପ୍ଲାନ୍ସକୁ ସିଲେକ୍ଟ କରୁଛି। ମୁଁ ଏଠି ମଧ୍ୟ ପ୍ଲାନ୍ର ପ୍ରାଇସ୍ ପକାଇଲେ ମଧ୍ୟ ହେବ। ମିନିମମ୍ ଦେଖନ୍ତୁ ଏଠି କେତେ, 30 ନାଇଁ, 10, 20, 30, 40, ଏଠି 30, 40, 50, ଯେତେ ଯାଏଁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ତାର ପ୍ଲାନ୍ସ ପ୍ରାଇସ୍ ଦେଇଛି। ଏଠି ମୁଁ ବ୍ରାଉଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, "Click here to browse plans." ବ୍ରାଉଜ୍ରେ ମୁଁ କ୍ଲିକ୍ କରୁଛି। General top up, data voucher, voice voucher, SMS voucher. ମୁଁ କେବଳ ଜେନେରାଲ ଟପ୍ ଅପ୍ ମୁଁ ସିଲେକ୍ଟ କରୁଛି। ଟପ୍ ଅପ୍ ମୋର ଦରକାର। ଏଠି ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ସିମ୍ପଲି ଏଠି 10 ଟଙ୍କା ମୁଁ ରିଚାର୍ଜ କରିବି। ଏହି 10 ଟଙ୍କା ଉପରେ ମୁଁ କ୍ଲିକ୍ କରୁଛି 10ରେ। ଏଠି ସିଲେକ୍ଟ ହେଇଗଲା। ପ୍ରୋସିଡ୍ ଆଉ ରିସେଟ୍। ଯଦି ଆପଣ 20, 30 ଅଧିକ କିମ୍ବା କମ୍ କରିବେ, ତାହେଲେ ଏଠି ରିସେଟ୍ରେ ମଧ୍ୟ କ୍ଲିକ୍ କରିକି ପୁଣି ସିଲେକ୍ଟ କରିବେ। ଏଠି ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିଦେଉଛି। ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବା। ପେମେଣ୍ଟ ଅପସନ୍ ଆସିଗଲା। ଏଠି ଦେଖନ୍ତୁ, amount 10, amount payable, cancel payment କରିବେ। ଯଦି ଆପଣ ଚାହୁଁନଥିବେ, ତାହେଲେ କ୍ୟାନସେଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ତ ପେମେଣ୍ଟ କରିବାକୁ ଚାହୁଁଛି। ତଳେ ଅଛି ଦେଖନ୍ତୁ, internet banking, credit card, debit card, cash card. ମୁଁ କିନ୍ତୁ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବି। ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ଏଠି ପେମେଣ୍ଟ କରିପାରିବେ। ଏଠି ତଳେ ଅପସନ୍ ଅଛି, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମୁଁ କରୁଛି। ବ୍ୟାଙ୍କ ସିଲେକ୍ଟ କରିବାକୁ ପଡ଼ିବ। ଏଠି ମୋର ତ ଷ୍ଟେଟ୍ ବ୍ୟାଙ୍କ। ଏଠି ଦେଖନ୍ତୁ କେତୋଟି ବ୍ୟାଙ୍କ ଅଛି: ଏକ୍ସିସ୍, HDFC, ICICI, ତାପରେ IDBI bank, IMPS, ଆଉ ତାପରେ ଏଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏଗୁଡ଼ିକ ସିଲେକ୍ଟ ଅଛି, ଆଉ ଅନ୍ୟ ବ୍ୟାଙ୍କ ଗୁଡ଼ିକ ଏଥିରେ ନାହିଁ। ଆପଣ ଡେବିଟ୍ କାର୍ଡ଼ ଥ୍ରୁ ମଧ୍ୟ ଆପଣ ଏଠି ରିଚାର୍ଜ କରିପାରିବେ। କିନ୍ତୁ ମୁଁ ଷ୍ଟେଟ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ସେଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରୁଛି। ତଳେ ପୁଣି ଏଇ କୋଡ଼୍କୁ ଲେଖିବାକୁ ପଡ଼ିବ, 157312। ତାପରେ କଣ୍ଟିନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେଉଛି, continue for payment. Payment transaction ୱେବସାଇଟ୍କୁ ନେଇଯାଉଛି। ଏଠି ଦେଖନ୍ତୁ, YONO SBI online banking ୱେବସାଇଟ୍ରେ ନେଇଗଲା ମୋତେ। ଏଠି ମୁଁ ନିଜ ୟୁଜର୍ ID ଆଉ ପାସୱାର୍ଡ଼କୁ ଲେଖିକି ଏଠି ସାଇନ୍ ଇନ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ମୁଁ ଲେଖିଦେଉଛି, ମୋ ୟୁଜର୍ IDକୁ ଲେଖିଦେଉଛି। ତାପରେ ତଳେ ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ରେ ମୁଁ କ୍ଲିକ୍ କରିଦେଉଛି। ଲଗ୍ଇନ୍। ଏଠି ଦେଖନ୍ତୁ, payment details, amount 10, client code, ତାପରେ ଏଠି BSNL recharge, ତାର ଡିଟେଲ୍ସ ଗୁଡ଼ିକ ଏଠି ଅଛି। ତଳେ ଅଛି କନଫର୍ମ ଆଉ ରିସେଟ୍। କନଫର୍ମରେ ମୁଁ ସିଲେକ୍ଟ କରିଦେଉଛି। ତଳେ ଆଉ ଥରେ କନଫର୍ମ ଆସିବ, ଦୁଇଥର କନଫର୍ମ କରିବାକୁ ପଡ଼ିବ। ଏଠି ଆଉ ଥରେ କନଫର୍ମ କରୁଛି। ଏଠି ଲୋଡ଼ିଂ ହେଉଛି। ଦେଖନ୍ତୁ, ମୋତେ ପାସୱାର୍ଡ଼ ଆସିବ, ହାଇ ସିକ୍ୟୁରିଟି ପାସୱାର୍ଡ଼, ନିଜ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ, ମୋର ମୋବାଇଲ ନମ୍ବରରେ ଆସିବ। ଏଠି ଆସିଗଲା, 41494951, 4149, 4149, ଏଠି 41494951, 4951। ତାପରେ ମୁଁ ଏଠି ଅପସନ୍ ଅଛି ଦେଖନ୍ତୁ, କନଫର୍ମ, ରିସେଟ୍। କନଫର୍ମ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ପେମେଣ୍ଟ ହେଇକି ଡିଟେଲ୍ ଆସିଗଲା। ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ, ଉପରେ ମଧ୍ୟ ମୋତେ ମେସେଜ୍ ଆସିଗଲା, Dear customer, thanks for IBN. ଏଠି ଦେଖନ୍ତୁ, ମୋର ବାଲାନ୍ସ ମଧ୍ୟ ଆସିଗଲା, recharge successful, new balance is. ଏଠି ମୋତେ ମେସେଜ୍ ଗୁଡ଼ିକ ମେଲ୍ରେ ମଧ୍ୟ ଆସିଯିବ। ଓକେ କରିଦେଉଛି। ତାପରେ ଏଠି ଦେଖାଇ ଦେଉଛି ଆପଣଙ୍କୁ ପେମେଣ୍ଟ। ବର୍ତ୍ତମାନ ଓକେ କରିଦେଉଛି। ତାପରେ ପୁଣି ରିଡାଇରେକ୍ଟ ହେଇଗଲା ଏଇ BSNL ପୋର୍ଟାଲରେ, BSNL ୱେବସାଇଟ୍ରେ। ଏଠି ମୋତେ ମେସେଜ୍, ମେଲ୍ ଏଗୁଡ଼ିକ ପୁରା ଆସିଯାଇଛି ରିଚାର୍ଜ ହେଇକି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି, ଏଠି BSNL, BSNL, SBI ଏଗୁଡ଼ିକ ମୋର ଯେତିକି ସମସ୍ତ ଲଗ୍ଇନ୍ କରିଥିବା ଡାଟା ଗୁଡ଼ିକ କିମ୍ବା ଯେକୌଣସି ପାସୱାର୍ଡ଼ ଗୁଡ଼ିକ ମେସେଜରେ ଆସିଯାଇଛି ଆଉ ତା'ର ରିଚାର୍ଜର ଡିଟେଲ୍ସ ଆସିଯାଇଛି। ଏମିତି ଆପଣ ନିଜ ମୋବାଇଲକୁ ଯେକୌଣସି BSNL mobile ନମ୍ବରକୁ ଏମିତି ଆପଣ ରିଚାର୍ଜ କରିପାରିବେ। ନିଜ ମୋବାଇଲ ନମ୍ବର କିମ୍ବା ଅନ୍ୟ ମୋବାଇଲ ନମ୍ବରକୁ ମଧ୍ୟ ଏଠି ଆପଣ ୱିଦାଉଟ୍ ରେଜିଷ୍ଟ୍ରେସନ୍, ଏଥିରେ ଆପଣ ଯେଉଁ ପ୍ରୋସେସ୍ ମୁଁ କହିଛି, ସେଇ ପ୍ରୋସେସ୍ରେ ଆପଣ ଲେଖିକି ଆପଣ ଏଥିରେ ନିଜ ମୋବାଇଲକୁ ରିଚାର୍ଜ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କିଛି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।